ଆଜି ଗେଲେ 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 ଗେଲେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ଆସିଛୁ, ଆମର ଜଣେ ଓଡ଼ିଆ ଭାଇ ଭାଉଜ ଆମକୁ ଇନଭାଇଟ୍ କରିଥିଲେ। ତାଙ୍କ ପୁଅଙ୍କର ଆଜି ବାର୍ଥଡେ ଥିଲା, ତ ସେଥିପାଇଁ ଆମେ ଆଜି ଆସିଛୁ ତାଙ୍କ ଘରକୁ। ଆଉ ଏବେ ଟାଇମ୍ ହେଇଛି ଫ୍ରେଣ୍ଡସ୍, 8ଟା ହେଇଗଲାଣି ରାତି। ଆମେ ଆସିବାର ଟିକେ କାରଣ ଯେତେବେଳେ ବି ଇଭିନିଂରେ କେକ୍ଟା କଟ୍ ହୁଏ, ଟିକେ ଲେଟ୍ ବି ହେଇଯାଇପାରେ। ସେଥିପାଇଁ ଆମେ ଆସିଲା ବେଳକୁ 8ଟା ହେଇଗଲା। ଆମେ 7:30ରୁ ଘରୁ ବାହାରିଥିଲୁ। ମାର୍କେଟରେ ଟିକେ କିଣାକିଣି କରିକି ଆସିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ନିକି ଆଉ ରାଜୁ ଭାଇ ମସ୍ତି କରୁଛନ୍ତି। ସିଆଡ଼େ ଆମର ରୋଷେଇବାସ ବି ଚାଲିଛି। ଆଉ ଏଠି ମୋ ଛୋଟ ବେବିକୁ ଧରିକି ମୁଁ ବସିଛି, କାରଣ ଝିଅ ମୋତେ ବିଲକୁଲ ବି ଛାଡ଼ୁନି, ନହେଲେ ମୁଁ ତାଙ୍କୁ ଟିକେ ହେଲ୍ପ କରିଥାନ୍ତି। ଆଉ ସିଆଡ଼େ ଆହୁରି ବି ଆମର ଓଡ଼ିଆ ଭାଇ ଭାଉଜମାନେ ଆସିଛନ୍ତି। ସେମାନଙ୍କ ସାଙ୍ଗରେ ମୁଁ କେବେ ବି ମିଶିନି, ଆଜି ଫାର୍ଷ୍ଟ ଟାଇମ୍ ମିଶିବା। ଆଉ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
Happy birthday to you. Happy birthday to you. Happy birthday to you. Happy birthday, ଭାଉଜ। Happy birthday. କର୍ମ କର। Happy birthday, ଭାଉଜ।
Happy birthday ମତେ ଦେ।
ଭାଇ କଣ କଲେ? ସାଙ୍ଗର ସ୍ତ୍ରୀର ପୁଅ। लगा लगा, हाँ, शाबाश। ऐसे लगाओ, ऐसे ऐसे अंकल को लगाओ। ऐसे कर दे, 500 लोगों ପାଇଁ पूरी खाना होगा।
ସେ ବେଶୀ କହୁଛନ୍ତି, ତାଙ୍କୁ ଟିକେ ଲଗା।
ମୁଁ ଯେତେବେଳେ ଫୋନରେ କଥା ହଉଛି ନା, ମାମୁଁ ଥିଲେ, ମୋ ମାମୁଁ କହିଲେ କାର ବାର୍ଥଡେ? ମୁଁ କହିଲି ଆମ ସାଙ୍ଗର। ଭାଇ କହନ୍ତି ନାଇଁ, ସାଙ୍ଗର ସ୍ତ୍ରୀର ପୁଅର ପୁଅ।
ସାଙ୍ଗର ସ୍ତ୍ରୀର ପୁଅ, ସ୍ତ୍ରୀର ପୁଅ ଆଉ ସାଙ୍ଗର ପୁଅ ନୁହଁ?
ସେମିତି କେମିତି ହବ?
ଓହୋ।
ତ ସାଙ୍ଗମାନେ, ରାତି 10ଟା ହେଇଗଲାଣି, ଟାଇମ୍ ବି ବହୁତ ହେଇଗଲାଣି। ଆଉ ଏଠି ରାଜୁ ଭାଇ ସାଲାଡ଼ କଟ୍ କରୁଛନ୍ତି। ଏବେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବାକୁ ଯାଉଛୁ। ତ ରାତି ବହୁତ ଜୋରେ ହେଇଗଲାଣି। ଆଉ ଆମର ଯୋଉ ଓଡ଼ିଆ ଭାଉଜମାନେ ଥିଲେ, ବହୁତ ହିଁ ଭଲ ଥିଲେ, ଭଲ ମଣିଷ। ମୋତେ ତ ମୁଁ ତାଙ୍କ ସାଙ୍ଗରେ ମିଶିକି ମୋତେ ସତରେ ବହୁତ ଭଲ ଲାଗିଲା। ଆଉ ଖାଇବାରେ ଥିଲା ପଲାଉ, ପୁରୀ, କ୍ଷୀରି, ସାଲାଡ଼, ମିକ୍ସ ଭେଜ୍ ଆଉ ପୋଟଳ କୁର୍ମା। ପୋଟଳ କୁର୍ମା।
କୁର୍ମାଟା ତ ଏକ ନମ୍ବର ଲାଗୁଥିଲା। ଆଉ ମୋ ପାଖରେ ଯୋଉ ଦିଦି ବସିଛନ୍ତି ମୋ ଲେଫ୍ଟ ସାଇଡ୍ରେ, ସେ ବନେଇଥିଲେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି।